ଇନ୍ସପିରେସନ୍ ଆପଣ ଜୀବନରେ ଯାହାକୁ ବି ନେଇପାରିବେ, କିନ୍ତୁ ମୋର ବିଗେଷ୍ଟ ଇନ୍ସପିରେସନ୍ ହେଉଛନ୍ତି ଆମର ପ୍ରଫୁଲ୍ଲ ବିଲୋରେ ଭାଇ, MBA ଚାଇବାଲା।
ଆମ ସହିତ କିଛି ସମୟ ପରେ ଯୋଡ଼ି ହେବେ ସନ୍ତୋଷ ଭାଇ, ଯିଏକି ଚାର ଦୋକାନର ମାଲିକ କହିଲେ ଚଳିବ। ତାଙ୍କ ସହିତ ଆମେ କଥା ହେବା। ସେ ଟିକେ କାମରେ ବିଜି ଅଛନ୍ତି। ତାଙ୍କ ସହିତ ଆମେ କଥା ହେବା, ଜାଣିବା ସେ କ'ଣ ପାଇଁ ଦୋକାନ ଖୋଲିଲେ, କାହିଁକି ଖୋଲିଲେ। ଆସନ୍ତୁ ଜାଣିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଗଭର୍ଣ୍ଣମେଣ୍ଟ ଖଟିକୁ। ଆଜି ମୁଁ ବହୁତ ଖୁସି ଅଛି, ଆଉ ଏ ଖୁସିର ରହସ୍ୟ ମୁଁ ଆପଣମାନଙ୍କୁ କିଛି ସମୟ ଭିତରେ ରିଭିଲ୍ କରିବି, କାହିଁକିନା ଆଜି ଆମ ପାଖରେ ଆସି ପହଞ୍ଚନ୍ତି ଓଡ଼ିଶା ଭାସ୍କରର ରିପୋର୍ଟର ସୀମା ମ୍ୟାମ୍। ଆଉ ସିଏ ଆସିଛନ୍ତି ଆଜି ଆମ ଗଭର୍ଣ୍ଣମେଣ୍ଟ ଖଟିରେ, ଟିକେ କରିଦେବେ ଖଟି ଆଉ କିଛି ବୁଝିନେବେ ଆମର ହାଲଚାଲ। ଆସନ୍ତୁ ଦେଖାବା ମ୍ୟାମ୍ଙ୍କ ସହିତ, ମ୍ୟାମ୍ କ'ଣ ପଚାରୁଛନ୍ତି। ନମସ୍କାର ମ୍ୟାମ୍।
ନମସ୍କାର ସନ୍ତୋଷ ଭାଇ, କେମିତି ଅଛନ୍ତି ଆପଣ କୁହନ୍ତୁ?
ମ୍ୟାମ୍, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ତ ଆମେ ଭଲରେ ଅଛୁ, ଆପଣ କେମିତି ଅଛନ୍ତି? ଖଟିରେ ଭଲ ଲାଗୁଛି?
ହଁ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଯେଉଁ ଚାଟା ଦେଲେ ସେଟା ବହୁତ ଫ୍ରେଶ୍ ଲାଗିଲା। ଭାଇ, ଗୋଟେ କଥା କୁହନ୍ତୁ, ଆପଣଙ୍କର ଏଜ୍ କେତେ?
ମ୍ୟାମ୍, ସେମିତି 27 28 ପାଖାପାଖି, ଟିକେ ଲୁଚେଇବାକୁ ପଡ଼ୁଛି ଆଉ।
27 28 ବୟସରେ ଭୁବନେଶ୍ୱରରେ ପ୍ରାୟ ପିଲା ଖଟି କରନ୍ତି, ମଜା କରନ୍ତି, ଲଭ୍ କରନ୍ତି, ଗର୍ଲଫ୍ରେଣ୍ଡ ବନାନ୍ତି, ବାପାଙ୍କ ପଇସା ଉଡ଼ାନ୍ତି, କିଏ ବୁଲେ, କିଏ ଖଟି କରେ। ଆପଣ ଏଇ ଯେଉଁ ଦୋକାନ ଖୋଲିଛନ୍ତି, ତାହା ବି ପୁଣି ଚା ଦୋକାନ, କ'ଣ ପାଇଁ?
ମ୍ୟାମ୍, ପ୍ରଥମ ଜିନିଷ ହେଉଛି ମୋର ବୟସର ଟିକେ ଦୋଷ ରହିଗଲା, ସେଇଟା ହେଉଛି ପ୍ରଥମ କଥା। କିଛି ନା କିଛି ଗୋଟେ ମୁଁ ଟିକେ ପ୍ୟାର ସହିତ ରିଲେଟେଡ଼୍ ଅଧିକ ରହିଗଲି, ଆଉ ଯେହେତୁ ପ୍ୟାର କଲି, ପ୍ୟାର ସହିତ ଟିକେ ଟିକେ ବ୍ୟାପାର ବି ଚାଲିଲା ବେଳେବେଳେ। ଆଉ ସେଥିପାଇଁ ପ୍ରଥମ ଜିନିଷ ତ ହେଲା ଚା ଦୋକାନର ରହସ୍ୟ ହେଉଛି, ଚା ହେଉଛି ମୋଷ୍ଟ ଅଫ୍ the ଲୋକଙ୍କର ଲଭ୍। ସେ ସକାଳୁ ଉଠିଲେ ଚା ଟିକେ ଦରକାର, କଫି ଟିକେ ଦରକାର, ତା ସହିତ ଆଉ କ'ଣ କ'ଣ ଦରକାର ଜାଣିନୁ ଆମେ ଠିକ୍ସେ, କିନ୍ତୁ ଦରକାର। ତ ସେଥିପାଇଁ ଆମେ ଆଜି ଷ୍ଟାର୍ଟ କରିଦେଲୁ ଚା ଦୋକାନ। ଆମ ଚା ଦୋକାନ ଆମେ ବିଶେଷ ତ ଏତେ ଭେରାଇଟି ଏବେ ଏକ୍ସପାନ୍ସନ୍ କରିପାରିବୁନି, ଯେତେ ବି କରୁଛୁ ଭଲ କରୁଛୁ, ଚେଷ୍ଟା କରୁଛୁ ଲୋକମାନଙ୍କୁ ଟିକେ ଭଲ ଲାଗିବ, ଆଉ ଏମିତି ଚାଲିଛି ସାର୍। ଆଉ
କହିଲେ ପ୍ୟାର ସହିତ ରିଲେଟେଡ୍, କ'ଣ ପାଇଁ କହିଲେ?
ନାଇଁ ମ୍ୟାମ୍, ଜୀବନ ଆରେ ମ୍ୟାମ୍, ଆପଣ
ଯେଉଁ ପ୍ୟାର ସହିତ ରିଲେଟେଡ୍, ପ୍ୟାରରୁ ଗଭର୍ଣ୍ଣମେଣ୍ଟ ଖଟିର କ'ଣ ସମ୍ପର୍କ?
ଫସିଯିବି, ଲୋକମାନେ ସବୁ ଅଛନ୍ତି, ବେଜିତ ପୁରା ହେଇଯିବେ।
କିଛି ହବନି, ନର୍ମାଲ କହିଦିଅନ୍ତୁ।
ମ୍ୟାମ୍, ପ୍ୟାର ସହିତ ରିଲେଟେଡ଼ କ'ଣ, ଫାର୍ଷ୍ଟ ଜିନିଷଟା ହେଉଛି ଆମେ ହେଉଛୁ ୟଙ୍ଗ ଏଜ୍ ରହିଗଲେ। ୟଙ୍ଗ ଏଜ୍ରେ ସମସ୍ତଙ୍କ ଲାଇଫ୍ରେ କିଏ ନା କିଏ ଆସନ୍ତି। ସମସ୍ତଙ୍କ ଲାଇଫ୍ରେ ତ ଝିଅ ଯେମିତି ହେଲେ ବି ଆସୁଛନ୍ତି, ମା, ଭଉଣୀ, ସାଙ୍ଗସାଥି ହେଇକି। ମୋ ଲାଇଫ୍ରେ ବି ସବୁ ପ୍ରକାର ଫର୍ମରେ ରହିଲା ପରେ ବି ଗୋଟେ ମାଣ୍ଡୁ, ସରି, ଗର୍ଲଫ୍ରେଣ୍ଡ ବାଲା ଫର୍ମରେ ରହିଗଲେ। ଆଉ ଭାଇ ସେପଟରେ ହସନିରେ ବହୁତ ଜୋରେ ବାଧୁଛି, ହଉ ଚଳିବ। ଗର୍ଲଫ୍ରେଣ୍ଡ ହିସାବରେ ମୋ ଲାଇଫ୍ରେ ଆସିଛି। ଆଉ ଏମିତି ମ୍ୟାମ୍, ଲାଇଫ୍ର କିଛି କିଛି ଛୋଟ ଛୋଟ ଜିନିଷ ଅଛି, ଯେଉଁ ଜିନିଷ ପାଇଁକା ମୋତେ ଜୀବନରେ କିଛି କରିବାର ଥିଲା। ଘର ଲୋକଙ୍କର ବି ଇଚ୍ଛା ଥିଲା କିଛି ଗୋଟେ ଗଭର୍ଣ୍ଣମେଣ୍ଟ ବାଲା ଜବ୍ ବଗେରା କଲେ ଆମ ପୁଅର ଫ୍ୟୁଚର୍ ସେଟଲ୍, ପୁଅ ବୋହୂ ନାତି ନାତୁଣୀ ସେ ପୁରା ଦେଖିଦେଇଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ତ ହେଲାନି। ଫାର୍ଷ୍ଟ ଅଫ୍ ଅଲ୍ ଆମର ଛାଡ଼, ଜ୍ଞାନ ଫ୍ୟାନ ତ ସେ ଥିବ ନଥିବ ଜାଣିନି। ଆଉ ଦ୍ୱିତୀୟ ଜିନିଷ ହେଉଛି କରୋନା ପଶିଗଲା ହଠାତ୍ କିନା। କରୋନା ଯେଉଁ ଟାଇମ୍ଟା ଥିଲା, ସେଇଟା ଆମର ଯେଉଁ ଟାଇମ୍ରେ ଆମେ କିଛି ପଢ଼ି ପାରିଥାନ୍ତୁ, କିଛି ସମୟ ଦେଇପାରିଥାନ୍ତୁ, ସେଇ ଟାଇମ୍ଟା ତ ବ୍ଲକ୍ ହେଇଗଲା ପୁରା। ତାପରେ ଖଟି ଭୟଙ୍କର ଚାଲିଲା, କରୋନା ଖଟି ଭୟଙ୍କର ଚାଲିଲା। ଯେଉଁ ସେଇ ଖଟିରୁ ଟିକେ ଟିକେ ଇନ୍ସପିରେସନ୍ ଆସିକି ଏମିତି ଗୋଟେ ଛୋଟିଆ ଦୋକାନ ଷ୍ଟାର୍ଟଅପ୍ କରିଛୁ।
ଗଭର୍ଣ୍ଣମେଣ୍ଟ ଖଟି କ'ଣ ପାଇଁ? ତା ନାଁଟା ଗଭର୍ଣ୍ଣମେଣ୍ଟ ଖଟି କ'ଣ ପାଇଁ? ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଥାଏ, ଗଭର୍ଣ୍ଣମେଣ୍ଟ ଖଟି କ'ଣ ପାଇଁ ଭାବିଲେ?
ସରି ମ୍ୟାମ୍, ଗଭର୍ଣ୍ଣମେଣ୍ଟ ଖଟି ତ ଆମ ଦୋକାନ ନାଁ ନୁହଁ। ଆମର ଆକ୍ଚୁଆଲି ନାଁଟା ହେଉଛି GOVT ଖଟି। ଆକ୍ଚୁଆଲି ସେଇଟା ଲୋକ ଗଭର୍ଣ୍ଣମେଣ୍ଟ ବୋଲି ପ୍ରନାଉନ୍ସିଏଟ୍ କରୁଛନ୍ତି। ଆମର ତାର ଫୁଲ୍ ନେମ୍ ବି ରହୁଛି ଆମର ଗ୍ରେଟ୍ ଅର୍ଡ଼ର ଭେରି ଟେଷ୍ଟି। ଖାଲି ଆମର ଟିକେ ଛୋଟିଆ ନେଗ୍ଲେନ୍ସ, ଟାଇମ୍ର ଟିକେ ନେଗ୍ଲେନ୍ସ ରହୁଛି, ବାକି ଆମର ଏଠି ଖଟି ମାହୋଲ ସବୁବେଳେ ଚାଲିଥାଏ।
ଭାଇ, ମୁଁ ଶୁଣିଥିଲି ଆପଣ କମର୍ସ ପଢ଼ୁଥିଲେ, ତାପରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଥିଲେ, ତାପରେ ସିଚୁଏସନ୍ ଆପଣଙ୍କୁ ଏମିତି ବାଧ୍ୟ କଲା କି ଆପଣ ଗୋଟେ ଚାହା ଦୋକାନ କଲେ। ତା ପୂର୍ବରୁ ବି ଆପଣ ଭାବିଥିଲେ କି ମ୍ୟାରେଜ୍ ଫଙ୍କସନ୍ ପାଇଁ କିଛି କରିବେ ବୋଲି, ରାଇଟ୍? ତ ଏଇସବୁ ଜିନିଷର ଇନ୍ସପାୟାର କେଉଁଠୁ ହେଲେ ଆପଣ?
ମ୍ୟାମ୍, ଇନ୍ସପିରେସନ୍ ଆପଣ ଜୀବନରେ ଯାହାକୁ ବି ନେଇପାରିବେ, କିନ୍ତୁ ମୋର ବିଗେଷ୍ଟ ଇନ୍ସପିରେସନ୍ ହେଉଛନ୍ତି ଆମର ପ୍ରଫୁଲ୍ଲ ବିଲୋରେ ଭାଇ, MBA ଚାଇବାଲା। କାହିଁକିନା ସେ ବହୁତ କମ୍ ଏଜ୍ରେ ବହୁତ କିଛି ଜିନିଷ କରିପାରୁଛନ୍ତି। ବଢ଼ିଆ ଲାଗେ ଗୋଟେ ପିଲାର, ମାନେ ଆଟଲିଷ୍ଟ ତାଙ୍କର ପ୍ରତ୍ୟେକ କଥା ସବୁ ଲାଇନ୍ରେ କିଛି ନା କିଛି ଥାଏ ଯେ ଆଟଲିଷ୍ଟ ତୁମେ କାମରେ ତ ଲଗାଇ ପାରିବ। ଏମିତି କିଛି ଜିନିଷ ମ୍ୟାମ୍, ମାନେ ସେଇଠୁ ମୁଁ ଇନ୍ସପାୟାର ହେଇକି ଷ୍ଟାର୍ଟ କରିଥିଲି। ଯଦି ଭାଇ ଆମର ନିଜେ କରିପାରୁଛନ୍ତି, ଆମେ ଛୋଟିଆ ତ କରିପାରିବା, ନିଜ ପେଟ ତ ଆଟଲିଷ୍ଟ ପୋଷିପାରିବା। ତା ଭିତରେ ମ୍ୟାମ୍ ବହୁତ ଜିନିଷ ଥାଏ। ଲାଇଫ୍ର ଷ୍ଟ୍ରଗଲ୍ ଏଇଆ ନୁହଁ ଯେ ଆମେ ଜଣଙ୍କ ଲାଇଫ୍ ଷ୍ଟୋରି ଦେଖିଦେବା, ଆମେ ସେଥିରେ ଇନ୍ସପାୟାର ହେଇଗଲେ, ତାଙ୍କ ଲାଇଫ୍ ଯେମିତି ହେଇଛି ଆମ ଲାଇଫ୍ ସେମିତି ହେଇଯିବ। ଏଇଟା ପୁରା ଟୋଟାଲି ଭୁଲ ଧାରଣା, ଯେଉଁଟା ମୁଁ ନେଇକି ଆଜି ବସିଥିଲି, ଆପଣମାନେ ବି କିଏ ବଞ୍ଚିବେନି। ଚାଲେ ସେମିତି ମ୍ୟାମ୍, ଷ୍ଟ୍ରଗଲ୍ ଲାଇଫ୍ ତ ସେମିତି, କାହାର ସକ୍ସେସ୍ କେତେବେଳେ ଆସିବ ଠିକ୍ ନଥାଏ, କିନ୍ତୁ ଚାଲେ। କିନ୍ତୁ ବଢ଼ିଆ ଲାଗେ ଯେ ପ୍ରଫୁଲ୍ଲ MBA ଚାଇବାଲା ଷ୍ଟୋରିଟା ବହୁତ ବଢ଼ିଆ ଲାଗେ।
MBA ଚାୟବାଲା ହେଉଛନ୍ତି ଆପଣଙ୍କର ଇନ୍ସପିରେସନ୍। ଗର୍ଲଫ୍ରେଣ୍ଡ ଆପଣଙ୍କର ଅଛି?
ଅଛି। ତ ଗର୍ଲଫ୍ରେଣ୍ଡକୁ ବାହା ହେବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ସମସ୍ତେ ଖୋଜନ୍ତି କି ଯାହାଙ୍କୁ ଆମେ ବାହା ହେବା ତା ପାଇଁ ଆମକୁ କିଛି କରିବାକୁ ପଡ଼ିବ, ରାଇଟ୍? ତ ଆପଣ ସେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଥିଲେ କି ନିଜ ପାଇଁ କିଛି କରିବାକୁ ପ୍ରିପେୟାର ହେଉଥିଲେ, ସୋ that ଝିଅର ଘର ଲୋକ ରାଜି ହେଇଯିବେ?
ନା ମ୍ୟାମ୍, ଆକ୍ଚୁଆଲି ଝିଅର ଘର ଲୋକ ରାଜି ଯାଆନ୍ତୁ ସେମିତି କିଛି ସିନ୍ ଥିଲା। ମାନେ ଗଭର୍ଣ୍ଣମେଣ୍ଟ ଜବ୍ ବି ଦରକାର ମ୍ୟାମ୍, ନର୍ମାଲ୍ ଜିନିଷ। ମୁଁ ଯଦି ମୋ ଭଉଣୀ ଅଛି, ମୁଁ ଯଦି ତାକୁ କେତେବେଳେ କାହା ସହିତ ବାହା ଦେଉଛି, ତ ମୁଁ ଅବଭିୟସଲି ଦେଖିବି ଗୋଟେ ପୁଅ ତ ୱେଲ୍ ଏଜୁକେଟେଡ଼ ହେଇଥିବ, ତାର ମାନେ ସେତିକି ଷ୍ଟେବୁଲ୍ ଥିବ ଯେ ଝିଅଟି ହଇରାଣ ନ ହେବ। ସେମିତି ତାଙ୍କ ଘର ଲୋକ ଦେଖିଲେ ଭଲ କଲେ, କିଛି ଅସୁବିଧା ନାହିଁ। ତ କଷ୍ଟ ଟିକେ ମୋତେ ଅଧିକ ଦେଲେ ଆଉ ତା ପାଇଁ ଲାଇଫ୍ରେ ବହୁତ ଜିନିଷ ଚାଲିଲା ମ୍ୟାମ୍। ଏମିତି ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ଚାଲିଥିଲା, କିନ୍ତୁ ଯେତେବେଳେ 2019ରେ କରୋନା ପଶିଲା, ଟୋଟାଲ୍ ତ ଆମେ 7-8 ମାସ ପୁରା ପଢ଼ାରୁ ଡିଷ୍ଟ୍ରାକ୍ଟ ହେଇଗଲୁ। ତାପରେ ଏଇ ମଝିରେ ମଝିରେ, ତା ପୂର୍ବରୁ ଯେହେତୁ ମୋ ଦୋକାନ ପାଇଁ ପ୍ରିପାରେସନ୍ ଚାଲିଥିଲା, ମୁଁ କରିଦେଇଥିଲି କିଛି ଜିନିଷ ଲୋନ୍ ବଗେରା, ମୁଁ ସେ ଯେଉଁ ପଢ଼ା ସେଇ ଟାଇମ୍ ଡ୍ରପ୍ କରିଦେଲି। ତାପରେ ତ ଗଭର୍ଣ୍ଣମେଣ୍ଟ ଖଟି ଚାଲିଛି, ଖଟି ଖଟି ହେଇକି ଚାଲିଛି। ଆଉ କରୋନାରୁ ଏତିକି ଖାଲି ମିଳୁଛି ମ୍ୟାମ୍ ଖଟିରୁ ଆଉ।
ଭାଇ, ଚାହାର ଦୋକାନ କଲେ, ରାଇଟ୍? ଆପଣ ଦେଖୁଥିବେ ଭୁବନେଶ୍ୱରରେ ବହୁତ ଭଲ ଭଲ ପିଲା ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଭଲସେ ଚଳୁଛନ୍ତି। ଆପଣ ଯେତେବେଳେ ଚା ବିକନ୍ତି, ଆପଣଙ୍କୁ ଇଚ୍ଛା ହୁଏନି କି ହେ ମୋ ଦ୍ୱାରା ଆଉ ହେବନି, ମୁଁ ଆଉ ଚା ଫା ଦୋକାନ ବନ୍ଦ କରିଦେବି, ସିଧା ଘରକୁ ପଳେଇବି, ମୋର ଆଉ କିଛି ହେଇପାରିବନି? ଆପଣ ମୁଣ୍ଡରେ ସେ ଆସିଛି?
ମ୍ୟାମ୍, ଆପଣ ବିଶ୍ୱାସ କରିବେନି, ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ଏଇ ଜିନିଷଟା ଆସୁଛି ଯେ କାଲି ସକାଳୁ ହୁଏତ ତାଲାଟା ଥାଉ, ଆଉ ଖୋଲିବିନି ଆସେ। କିନ୍ତୁ ମ୍ୟାମ୍, କ'ଣ ନା ମୋର ଗୋଟେ ଇଚ୍ଛା ବି ଅଛି ଯେ ମୁଁ ଆକ୍ଚୁଆଲି ମ୍ୟାମ୍ ମୋର ବିଜନେସ୍ର ଷ୍ଟାର୍ଟଅପ୍ଟା ସିଏ ହେଉଛି ଅଲ୍ ଏବଭ୍ ଡେପ୍ଟରେ, ଯେଉଁଟା କହିବା କଥା ନୁହଁ, ବଟ୍ ରିଆଲିଟି ଯେଉଁଟା ମ୍ୟାମ୍, ଷ୍ଟ୍ରଗଲ୍ଟା ଏମିତିରେ ଚାଲିଛି। କ'ଣ ନା ମୁଁ ଡେପ୍ଟରୁ ହିଁ ଏଇଟା ଆରମ୍ଭ କରିଥିଲି। ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଥିଲା ରାଜୁ ବୋଲି, ସେ ମୋତେ ମନା କଲା ଯେ ଭାଇ, ସବୁ କର, କେବେ ଡେପ୍ଟ ନେଇକି ତୁ ମାନେ ଲୋନ୍ ବଗେରା କରିକି ବିଜନେସ୍ ଷ୍ଟାର୍ଟଅପ୍ କରନା, ବିଜନେସ୍ର ଅପ୍ ଆଣ୍ଡ ଡାଉନ୍ ଥାଏ। କିନ୍ତୁ ମ୍ୟାମ୍, ମୋ ଲାଇଫ୍ରେ କ'ଣ ନା ମାନେ ସେ ଟାଇମ୍ ଭିତରେ ମୋର ବହୁତ ସାରା ସମୟ ୱେଷ୍ଟ ହେଇଯାଇଥିଲା ଗଭର୍ଣ୍ଣମେଣ୍ଟ ଜବ୍ ପଛରେ। ତା ମଝିରେ ମୁଁ ବହୁତ ଲୋକ ମାନେ ଠକାମିରେ ପଡ଼ିଥିଲି, ମାନେ ମୂର୍ଖାମି ଯେଉଁଟା କୁହନ୍ତି, ଠକାମିରେ ପଡ଼ିଥିଲି, ପଇସା ବି ଦେଇଥିଲି, ଫସିଥିଲି, ସେଥିରେ ବି ସମୟ ବର୍ବାଦ ହେଇଥିଲା। ତାପରେ ମୁଁ ଯେତେବେଳେ କହିଲି ନାଇଁ, ମୁଁ ଭାବିଲି ଯେ ଜଣଙ୍କ ଉପରେ ଡିପେଣ୍ଡେଡ଼ ଏଇନା ଜବ୍ କରିବାର ଅଛି, ମୋତେ 4 ବର୍ଷ ପାଠ ପଢ଼ିବାର ଅଛି, 4 ବର୍ଷ ମୁଁ ଠିକ୍ସେ ମେହନତ ଅଲଗା କିଛି କରିପାରିବି, କରିଦେଇପାରିବି। ଖାଲି ବ୍ୟାରିୟର ଗୋଟେ ଥିଲା ପଇସାର। ତ ସେଥିପାଇଁ ମୋର ସେଇଟା ଟିକେ ଟାଇମ୍ ପିରିୟଡ଼ଟା ମୋର ଗ୍ୟାପ୍ ହେଇଗଲା। ମୁଁ ଟିକେ ଟାଇମ୍ ନେଇଗଲି ଏ ଷ୍ଟାର୍ଟଅପ୍ କରିବାକୁ। ଫିର୍ ବି ଭଗବାନଙ୍କ ଦୟାରୁ କେମିତି କ'ଣ ଲୋନ୍ ଫୋନ୍ ମାରିକି କରିଦେଲୁ ଆଉ।
ଘର ଲୋକ କେବେ ମନା କରିନାହାନ୍ତି କି ଚା ଦୋକାନ ଖୋଲନି, ଆମ ଇଜ୍ଜତ ପଳେଇବ?
ହଁ, ନା ମ୍ୟାମ୍, ଘର ଲୋକ କହିଛନ୍ତି, ଷ୍ଟାର୍ଟିଂରୁ ବହୁତ ଥର କହିଛନ୍ତି। ବେସିକାଲି ମୋ ବୋଉ କୁହେ, ଆମ ବାବା ମନ ଦୁଃଖ। ମୋ ବାବା ମନ ଇଚ୍ଛା ଥିଲା ଯେ ଆମର ପୁଅ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଟା କରିବ, ଆମେ ଛାତି ବୁଲେଇ କହିବୁ ପୁଅ ଆମ ଗଭର୍ଣ୍ଣମେଣ୍ଟ ଚାକିରି ଅଛି। ହେଲେ କ'ଣ କରିବା ମ୍ୟାମ୍, ଏଇଟା ହେଉଛି ଭାଗ୍ୟର ବିଡ଼ମ୍ବନା ଯେ ମ୍ୟାମ୍, ପୁରା ଟିପିକାଲ ଓଡ଼ିଆରେ ଭାଗ୍ୟର ବିଡ଼ମ୍ବନା ଯେ ମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିଲେନି। କିନ୍ତୁ ମ୍ୟାମ୍, ମୋ ମତରେ ବିଜନେସଟା ହେଉଛି ସବୁଠୁ ବେଷ୍ଟ ଅପସନ୍। ଆପଣ କରିବାର ଅଛି ମାନେ ଆପଣ ଯାହା ଚାହିଁବେ ଦୁନିଆରେ ବିକିବାକୁ ଚାହିଁଲେ ନର୍ମାଲ୍ ଆପଣ ପବନ ବି ବିକି ଦେଇପାରିବେ, ଯେମିତି କୁରକୁରି ବାଲା ବିକି ଦେଉଛନ୍ତି, ଆପଣ ବିକି ଦେଇପାରିବେ। କିନ୍ତୁ ବିକିବା ପାଇଁ ପ୍ରଥମେ ଆପଣ ସେ ଜରିଟାକୁ ସଂଗ୍ରହ କରିବାର ଅଛି, କୁରକୁରେ କରିବାର ଅଛି, ରେସିପି ତିଆରି କରିବାର ଅଛି, ସେଇଭଳିଆ ସବୁ ଜିନିଷ ଚାଲିଲା। ତାପରେ ମୁଁ ଏମିତି ଫାଷ୍ଟ ଯେତେବେଳେ ଷ୍ଟାର୍ଟଅପ୍ ଥିଲା ମ୍ୟାମ୍, ବହୁତ ଜିନିଷକୁ ମାନେ ଟେଷ୍ଟ ରିଲେଟେଡ଼ ଇସ୍ୟୁଜ୍ ବହୁତ ହେଇଯାଇଥିଲା ଆମକୁ। ମାନେ ମୋତେ ମୁଁ ଏଇ ଚାହାଟା ପାଇଁ ନା ମ୍ୟାମ୍, ମୁଁ ପୁରା ପୁରା କାନ୍ଦିଛି ବହୁତ ଥର। ମାନେ 2 ମାସ ପାଖାପାଖି ଚାହା ସବୁଦିନ କରିବୁ, ସବୁଦିନ ଲସ୍, ସବୁଦିନ ବଢ଼ିବ, କାହିଁକିନା ଟେଷ୍ଟ ଆକୁରେଟ୍ ଟେଷ୍ଟଟା ମିଳିଲାନି। ତାପରେ ମୁଁ ଭାବିଲି ଆପଣଙ୍କ ୱାର୍ଡ଼ରୁ ଯେ ହଉ, ଏଥର ବନ୍ଦ କରିଦେବା, ଆଉ ମୋ ଦ୍ୱାରା ହେବନି, ସାମାନ୍ୟ ଚାହାଟା ତ କରିପାରୁନି, ଆଉ କ'ଣ। କିନ୍ତୁ ମ୍ୟାମ୍, ବିଲିଭ୍ କରିବେନି, ଆମେ ଯେତେ ପ୍ରକାରର ଆଇଟମ୍ ରଖୁଛୁ, ତା ଭିତରେ ସବୁଠୁ କଷ୍ଟ ଲାଗିଥିଲା ମୋତେ ଚାହାଟା କରିବାକୁ, ଭୟଙ୍କର କଷ୍ଟ ଲାଗିଥିଲା। ମୁଁ ସେଇଟା ଶିଖିବା ପାଇଁ ମୁଁ ଦୁଇ ତିନିଟା ଦୋକାନରେ ଯାଇକି ଘଣ୍ଟା ଘଣ୍ଟା ଧରି ବସିଥିବି, ସେ କେଉଁଠୁ ଚା ପତି ଆଣନ୍ତି, କ'ଣ କରନ୍ତି। ଏମିତିକି ଆମର 1 ନମ୍ବର ମାର୍କେଟରେ ଜଣେ ମଉସା ଅଛନ୍ତି, ସୁବର୍ଣ୍ଣା ଟି ଷ୍ଟଲ୍ ବୋଲିକା, ସେ ମଉସାଙ୍କ ପାଖରେ ମୁଁ ଚା ପତି ଆଣିଥିଲି। ସେ ବଢ଼ିଆ, ସେ ମୋତେ ପୁରା ମେଜରମେଣ୍ଟ ଦେଇତେ କହିଲେ, ବାବା, ଏଇଟା ଏଇଟା ନେବୁ, ଏତିକି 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 ଏତିକି। ମୁଁ ତାକୁ ଆଣିଲି। କମର୍ସ ଛୁଆ ମ୍ୟାମ୍, ବୁଦ୍ଧି ଯେତିକି ଯେଉଁଠି ଲଗେଇ ପାରିବୁ, ଆଉ ଖାତା ପେନ୍ ତ ଲଗେଇନୁ, ଏଇଠି ଲଗେଇଲେ। ମୁଁ ଆଗ କାଉଣ୍ଟ କଲି କେତେ ଚାମଚ ସେ ଚା ପତି, ସେ ଆକୁରେଟଲି 56 ଚାମଚ, 57 ଚାମଚ। ତାକୁ ଡିଭାଇଡ଼ କଲି, ଯଦି ସେ କହିଛନ୍ତି ଏଇଟା 16 ଲିଟର ପାଇଁକା, ତାକୁ ଏମିତି ବହୁତ କଷ୍ଟରେ ପାଠ ପଢ଼ାଟା ସେତେବେଳେ ଖାଲି କାମ ଲାଗିଥିଲା, ତାପରେ ଆଉ କିଛି କାମ ଲାଗିନି।
ଚାର ଦାମ 20 ଟଙ୍କାରୁ ଆପଣ ଷ୍ଟାର୍ଟ କରୁଛନ୍ତି, ଏମିତି କ'ଣ ସ୍ପେଶାଲିଟି ଅଛି ଲୋକ ଆପଣଙ୍କ ପାଖକୁ ଆସିବେ?
ନାଇଁ ମ୍ୟାମ୍, ସ୍ପେଶାଲିଟି ସେମିତି କିଛି ନାହିଁ। ଦେଖନ୍ତୁ ମ୍ୟାମ୍, ମୁଁ ଚା 10 ଟଙ୍କାରୁ ଆରମ୍ଭ କରିଥିଲି। ସେତେବେଳେ ଚାହା ଟେଷ୍ଟ ବି ସେମ୍ ଥିଲା, କିନ୍ତୁ ଟାଇମ୍ ପିରିୟଡ଼ ଅଛି ଆମର ଲସେସ୍ ବହୁତ ହେଇଗଲା, କାହିଁକିନା ସେଥିରେ ଟିକେ ଅଧିକ ଜିନିଷ ମେଟେରିଆଲ୍ ଆମର ଖର୍ଚ୍ଚ ହେଲା। କିନ୍ତୁ ତାପରେ ମୁଁ ଦେଖିଲି ଲୋକ ଏତେ ଇଣ୍ଟରେଷ୍ଟ ନେଉନାହାନ୍ତି। ଲୋକ କହୁଛନ୍ତି ଆମକୁ ଇଣ୍ଟରେଷ୍ଟିଂ ଦରକାର। କ'ଣ ନା ଯେଉଁଠି କଷ୍ଟ ଅଧିକ ସେଇଠି ଟେଷ୍ଟ ଅଧିକ, ଲୋକ ସେଇଟା ଭାବିଲେ। ମୁଁ ତାପରେ 15 କଲି। ନର୍ମାଲି କେହି ଖରାପ ହେବେନି, ଯେଉଁ କଷ୍ଟମର ଆସି ଫେରି ଯାଇଛନ୍ତି କ୍ଷମା କରିବେ, ସତ କଥା ମ୍ୟାମ୍, ମୁଁ ହଇରାଣ ବି ନହେଲେ। ଆଉ 15 କଲି ଯେତେବେଳେ, ସେତେବେଳେ କିଛି କିଛି କଷ୍ଟମର ଇଣ୍ଟରେଷ୍ଟେଡ଼, ହଁ ଭାଇ ଭଲ ଲାଗିଲା। ମୁଁ କହିଲି ଯଦି ଭଲ ଲାଗୁଛି, ଏଇଟା ତ ଶୀତ ଦିନ, ଚାଲ କ'ଣ ଗୋଟେ ଅଲଗା କରିବା। ତ ଆମେ କ'ଣ କଲୁ ନା ମ୍ୟାମ୍, ମାନେ ନର୍ମାଲ୍ ଦେଖିବେ ଆପଣ ଶୀତ ଦିନ ଯେକୌଣସି ଜାଗାରେ କୁଲରଟେ ଚା ପିଇବେ, ଆପଣଙ୍କ କୁଲରଟା ଇଜିଲି ଥଣ୍ଡା ହେଇଯାଏ।
ମାନେ ଚା ବି କ'ଣ ନା କୁଲରଟା ଚାର ଗରମିଟାକୁ ଆବଜର୍ଭ କରିଦିଏ ବୋଲି ହୁଏନି, କିନ୍ତୁ ଆମେ ଏଠି କ'ଣ କଲୁ, କୁଲରଟାକୁ ଗରମ କରିଦେଲୁ, ତାକି ଆପଣ ନର୍ମାଲ ଗରମ ରହିବ, ଆପଣ ଆରାମସେ ଆପଣ ଚାଟା ବି ଗରମ ରହିବ, ଆପଣ ପିଇପାରିବେ। ତାପରେ ଏମିତି ଚାଲିଲା, ଯେତେବେଳେ ଆମର ବଢ଼ିଆ ଚାଲିଲା, ସେତେବେଳେ ମୁଁ କହିଲି ନାଇଁ, ଆଉ 10 ଟଙ୍କାରେ ବିକିଲେ ହେବନି, 10 ଟଙ୍କା ବିକିଲେ ଲୋକ ଭାଉ ଦେଉନାହାନ୍ତି। ତାପରେ ମୁଁ କ'ଣ କଲି, ଡାଇରେକ୍ଟ 15, 20। ମୁଁ ଯେତେବେଳେ 20 କରିଦେଲି, ବିଶ୍ୱାସ କରିବେ ମ୍ୟାମ୍, ଜଣକା ବେଳେବେଳେ ତିନିଟା ଚାରିଟା ପିଇ ଦିଅନ୍ତି। ଆଉ ତାପରେ ମୁଁ କହିଲି ଆଚ୍ଛା, ତାହେଲେ ଭ୍ୟାଲୁଟା ରୁହେ ପଇସାର, ଆଉ କିଛି ନଥାଏ ମ୍ୟାମ୍। ଆପଣ ଭାଇ ଯେତେ ପଇସା ଅଛନ୍ତି, ଆପଣ ସେତେ ଅଧିକ ରେଟ୍ରେ ବିକିଦେବେ। ସରି।
ଗର୍ଲଫ୍ରେଣ୍ଡ କେବେ ଆସିଛି ଚା ପିଇବା ପାଇଁ?
ନା ମ୍ୟାମ୍, କେବେ ତ ଆସିନି, କିନ୍ତୁ ଭଗବାନଙ୍କ ଦୟା ରହିଲା ଯଦି ସେ ଆମ ଘର ବୋହୂ ହେବ ଯଦି ଯେଉଁଦିନ, ସେଦିନ ମୁଁ ତା ଚାଟେ କରିଦେବି, ପିଇବୁ ଆଉ।
ବହୁତ ବଢ଼ିଆ କଥା।
ଜିଲେ अपनी जिंदगी ଅଏସ କର, ମୁଁ ଡେଲି ସକାଳୁ ତୋତେ ଚା କରିଦେବି, ପିଇ।
ଆଚ୍ଛା, ଗୋଟେ ଝିଅର ସବୁବେଳେ ଇଚ୍ଛା ଥାଏ ମୋ ସ୍ୱାମୀ ଗୋଟେ ବଡ଼ ଚାକିରି କରୁ, ବଡ଼ କମ୍ପାନୀରେ ଜବ୍ କରୁ। ଆପଣ ଗୋଟେ ଚା ବାଲା, ଗର୍ଲଫ୍ରେଣ୍ଡକୁ କେବେ ସେ ଆପଣଙ୍କୁ କହିନି କି ଚା ଦୋକାନ ବନ୍ଦ କରିଦିଅ, ଆଉ କିଛି କର?
ନା, ମୋତେ ବହୁତ ଗାଳି ଦିଏ ଖାଲି, ମୁଁ ଟିକେ ବୁଲାବୁଲି କରିଦିଏ ତ ସେ ଗାଳି ବହୁତ ଦିଏ। ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ ଥିଲା ମ୍ୟାମ୍, ଜୀବନରେ ଯେଉଁ ମାନେ ଯେତିକି ଦିନ ତା ସହିତ କାଟି ସାରିଲାଣି, ଆପ୍ରୋକ୍ସିମେଟଲି ଅଧା ବୁଢ଼ା ତ ମୁଁ ହେଇଗଲାଣି, 27 ବର୍ଷ ହେଲାଣି, ମାନେ ଆଉ ଅଧା ଜୀବନ ରହିଲା, ଜଣଙ୍କ ସହିତ କାଟିଦିଏ, ବହୁତ ଖୁସି ଲାଗିବ। ବୁଢ଼ା ବୁଢ଼ା ଲାଗିବ କହିଲେ, କିନ୍ତୁ ମାନେ ୱାନ୍ ସାଇଡ଼େଡ଼ କହିଲେ ମୋର 14 ବର୍ଷ, ମାନେ ଷ୍ଟିଲ୍ ନାଉ ମୁଁ ଏବେ ବି ୱାନ୍ ସାଇଡ଼୍ ଲଭ୍ କରୁଛି ସେଇଭଳିଆ ଲାଗେ। ଏମିତି ଆମର ଏ ମ୍ୟାମ୍ କ'ଣ ଏତେ ବି ପର୍ସନାଲ କାହେ ଆପଣ ପଚାରି ପଚାରି କହି ସବୁଆଡ଼େ ଯାଉଛନ୍ତି।
ଆଚ୍ଛା, ଭଲ ପାଇବା ପାଇଁ, ଭଲ ପାଇବାରୁ ଆପଣ ଚା ବିକିବା ପାଇଁ ଇନ୍ସପାୟାର ହେଲେ କି କ'ଣ, କେମିତି କୁହନ୍ତୁ? ଲାଇକ୍ ଗୋଟେ ଝିଅ ପାଇଁ ଆପଣ କ୍ୟାରିୟର ବନେଇଲେ କି ନିଜ ପାଇଁ ୟା ବାପା ମାଆଙ୍କ ପାଇଁ? ଗୋଟେ ଝିଅ ଆପଣଙ୍କୁ ଇନ୍ସପାୟାର କଲା କି? ଯଦି ଆପଣ ଏ କଥାଟା କହିବେ, ତାହେଲେ ଅନେକ ଲୋକ ଇନ୍ସପାୟାର ହେବେ କି ଗୋଟେ ଝିଅ ବି ଗୋଟେ ପୁଅକୁ ବଦଳେଇ ଦିଏ।
ନାଇଁ ମ୍ୟାମ୍, ଏଇଟା ଟୋଟାଲି ମିଛ କଥା। କୌଣସି ଝିଅ ପାଇଁ କେବେ କେହି ଇନ୍ସପାଇରେସନ୍ ହୁଅନ୍ତିନି। ହଁ, ଏଇଆ ଯେଉଁ କୁହନ୍ତି ପ୍ରତ୍ୟେକ ପୁରୁଷର ସଫଳତା ପଛରେ ଗୋଟେ ଝିଅର ହାତ ଥାଏ, ସେ ମୋ ମା ହଉ, ଭଉଣୀ ହଉ, ଗର୍ଲଫ୍ରେଣ୍ଡ ହଉ, ୱାଇଫ୍ ହଉ, ଯିଏ ବି ହଉ ନା କାହିଁ, ବାସ୍ ଭଲ ଲାଗିଲା କ'ଣ ନା ହୁଏତ ତା ପାଇଁ ମୋତେ ଗୋଟେ ଜୀବନରେ ଗୋଟେ ସ୍କୋପ୍ ମିଳିଲା। ଯେତେବେଳେ ମ୍ୟାମ୍ ସିରିୟସଲି ଲକଡାଉନ୍ ଟାଇମ୍ରେ ଭାବିଥିଲୁ ଯେ ଆଉ ଫ୍ୟୁଚର୍ କିଛି ନାହିଁ, ହୁଏତ କେଉଁ ମୁହୂର୍ତ୍ତରେ ମଣିଷ ମରିଯାଇ ବି ପାରେ, ସେଭଳିଆ ସିଚୁଏସନ୍ ଯେତେବେଳେ ଥିଲା ନା, ସେତେବେଳେ ମୁଁ ଭାବୁଥିଲି ଯଦି ଏ ସିଚୁଏସନ୍ କେତେବେଳେ ଓଭରକମ୍ ହେଇଯାଉଛି ନା, ତ ମୋତେ ଶୀଘ୍ର କିଛି କରିବାର ଅଛି, ଶୀଘ୍ର ବାହା ହେଇଯିବାର ଅଛି, କାହିଁକିନା ଶଳା ତାପରେ ଆଉ ଥରେ କେତେବେଳେ ମରିଯିବ, ପୁଣି ସାତ ଜନ୍ମ ଅପେକ୍ଷା କର, ନାମ ନେବାକୁ ପଡ଼ିବ। ସେଇ ଯୋଗୁଁ ମୁଁ ଟେନସନ୍ରେ ଥିଲି। ତାପରେ ପ୍ରଭୁ ଜଗନ୍ନାଥ ଦ୍ୱାରା କେମିତି କେମିତି ଚାଲିଛି ଚାଲିଛି।
ଚା ବିନା ଆଉ କ'ଣ କ'ଣ କରନ୍ତି ଏଇଠି ଦୋକାନରେ? ଆଉ କ'ଣ କ'ଣ ମିଳେ?
ଆଉ ମ୍ୟାମ୍, ଆମର ଚା ବିନା sandwich, burger, pizza, smoke mocktail, smoke biscuit ଅଛି ଆମର ସ୍ପେଶାଲ୍ ଆଟ୍ରାକ୍ସନ୍। ଆଉ ଏମିତି ବହୁତ ଗୁଡ଼ିଏ ଆଇଟମ୍ ରଖୁଛି ମ୍ୟାମ୍, ବ୍ରାଉନି ବଗେରା ରହିଯାଉଛି।
ଆଗକୁ କ'ଣ ଡ୍ରିମ୍ ଅଛି? ଏଇ ଦୋକାନଟା ଆପଣ ରାସ୍ତା କଡ଼ରେ କରିଛନ୍ତି, ଆସିବ କି କିଛି ବି ପ୍ରୋବ୍ଲେମ୍, ବାଧାବିଘ୍ନ ନିହାତି ଆସୁଥିବ, ଆପଣ ଫେସ୍ କରୁଥିବେ। ଏଇ ଯେଉଁ ଡେକୋରେସନ୍ସ ଆପଣ କରିଛନ୍ତି, ତାକୁ ସବୁଦିନ ଲଗାଉଛନ୍ତି, ସବୁଦିନ କାଢ଼ୁଛନ୍ତି, ୟା ଭିତରୁ କିଛି ଅସୁବିଧା ଆପଣଙ୍କୁ ହେଉନି? ଆପଣଙ୍କୁ ଇଚ୍ଛା ହେଉନି କି ବନ୍ଦ କରିଦେବି?
ନା, ଏଇ ଫିଲିଙ୍ଗସଟା କେବଳ ଆପଣ ଦେଖିବେ ଦୋକାନ ବନ୍ଦ କଲେ ଲାଷ୍ଟ ଟାଇମ୍ ଯେତେବେଳେ ଯେଉଁ ରାତି 9:30 10ଟା ବନ୍ଦ ବା ୱାଇଣ୍ଡ ଅପ୍ ଟାଇମ୍ ହେଇଗଲା, ସେତେବେଳେ ମୋତେ ଲାଗେ ମୁଁ ଟେଣ୍ଟ ବାଲା ଆସିଛି, ଟୋଟାଲ୍ ସବୁ ଡେକୋରେସନ୍ ଖୋଲାଖୋଲି କରିବି, ଘରକୁ ଯିବି। କିନ୍ତୁ ତା ପୂର୍ବ କଲାବେଳେ ମ୍ୟାମ୍ ଏତେ ଖୁସି ଲାଗେ ଯେ ମାନେ କ'ଣ ନା ଆମର ଏଇଟା ମ୍ୟାମ୍ ଟେମ୍ପୋରାରୀ ବେସିସ୍, ଏଇଠି ଛାଡ଼ି ଦେଇଯିବୁ, ସକାଳୁ ଆସିଲା ବେଳକୁ କିଛି ନଥିବ ଭାଇ, ଟୋଟାଲ୍ ଶୂନ କରିଦେଇଥିବେ। ତ ସେଥିପାଇଁ ମୁଁ କ'ଣ କହିଲି, ମୁଁ କ'ଣ କରିପାରିବି, ମୋତେ ତ ଡେକୋରେଟ୍ କରିବାକୁ ପଡ଼ିବ। କାହିଁକିନା ମ୍ୟାମ୍ ମୋ ଭୁଲ କ'ଣ ନା, ଯେମିତି ମୁଁ ଏଠି ଓପନଲି କହିଦେଉଛି ସବୁ ଜିନିଷ, ମୋ ପାଟିରୁ କ'ଣ ବାହାରି ଯାଉଛି ମୁଁ ବୁଝିପାରୁନି କିଛି। କିନ୍ତୁ ଏମିତିଆ ମାନେ ମୁଁ ଆପଣ ଯାହା ବି ପଚାରିବେ ମୁଁ କହିଦେବି, ମାନେ ବିଜନେସ୍ ସେମିତି କିଛି ସିକ୍ରେଟ୍ ବୋଲି ମୁଁ ରଖିଲିନି, ଯେଉଁଟା ପାଇଁ ମୁଁ ବହୁତ ହଇରାଣ ହେଲି। ସେଥିପାଇଁ ମୁଁ କହିଲି ଆମକୁ ଡେକୋରେସନ୍ କରିବାକୁ ପଡ଼ିବ, କାହିଁକିନା ରୋଡ଼ ସାଇଡ଼୍ ଯେହେତୁ ଆମକୁ ଇସ୍ୟୁଜ୍ ହେବ, ଭଗବାନ ନ କରନ୍ତୁ, ବିଏମ୍ସି ପ୍ରଭୁ ଜଗନ୍ନାଥଙ୍କ ଦୟାରେ ତୁମେ କେବେ ନ ଆସ ଇଆଡ଼େ, କିନ୍ତୁ ଯଦି ଆସିଲେ ଟିକେ ଦୟା ଦୃଷ୍ଟିରେ ଦେଖିବେ। ଆମେ ମ୍ୟାମ୍ କ'ଣ କରୁଛୁ, ସାଙ୍ଗେ ସାଙ୍ଗେ କ୍ୱିକ୍ ମାନେ ଡେକୋରେଟ୍ କରି କ୍ୱିକ୍ କ୍ୱିକ୍ କାଢ଼ିଦେବୁ। ଏହା ସବୁ ନିଞ୍ଜା ଟେକ୍ନିକ୍ ଆପ୍ଲାଏ କଲେ। ଆମେ ଯେତେବେଳେ ଦେଖିଲୁ ଡେଲି କାଢ଼ିବା ପଡ଼ୁଛି, କଷ୍ଟ ଲାଗିଲା। ମୁଁ କହିଲି ଡେଲି କାଢ଼ିବା ଯଦି ଡେଲି ସେଇଠି କାହିଁ ଲଗାଇବା, ଆମେ ଗୋଟେ ଅଲଗା ଜାଗାରେ ଲଗେଇଦେବା। ତାପରେ ବହୁତ ଶସ୍ତା ଶସ୍ତାରେ ଆମର ସପ୍ତାହ ଯାକ ଅଲଗା ଅଲଗା ଡେକୋରେସନ୍ ବି କରିଦେବୁ। ମାନେ କେଉଁଦିନ ଏଇଟା ବଲ୍ଟା ଏଇଠି ଲାଗିଛି, ତାର ମୁଣ୍ଡ କରିଦେଉଛୁ, କାଲି କାଢ଼ି ଉପରେ ଟାଙ୍ଗି ଦେଇଦେବୁ। ଏମିତି ଏମିତି କରିକି ଆମେ ଡିଜାଇନ୍ ବି ଚେଞ୍ଜ। ଆପଣ ବି କରନ୍ତୁ, ମାନେ ଶସ୍ତାରେ ଯଦି ଆପଣ ବିଜନେସ୍ କରିବେ, ଏଇ ପ୍ରୋସେସ୍ରେ କରିବେ, ଶସ୍ତା, ସୁନ୍ଦର, ମଜବୁତ।
କେତେ ଟଙ୍କା ଆପଣ ଅର୍ନ କରନ୍ତି ବର୍ଷକୁ ୟା ମାସକୁ? କେତେ ଟଙ୍କା ଆପଣଙ୍କର ଲାଭ ହୋଇଯାଏ ଚାରୁ?
ମ୍ୟାମ୍, ପ୍ରଭୁ ଜଗନ୍ନାଥ ଏତିକି ତ ଇନକମ୍ ହୁଏ ଯେ ମଣିଷ ଆରାମସେ ଖୁସିର ଜୀବନ ଗୋଟେ ବଞ୍ଚିପାରିବ। କିନ୍ତୁ ଭୁଲ ହେଉଛି ମୋର, ପ୍ରଥମରୁ କହିଥିଲି ଡେପ୍ଟ ନେଇ କେବେ ବିଜନେସ୍ ଷ୍ଟାର୍ଟ କର, ଡେପ୍ଟ ନେଇ ବିଜନେସ୍ ଷ୍ଟାର୍ଟ କର, ନାମଟା ନେବେ ଭାଇ ମୁଁ ନେଉଛି, ଏଇଟା ହେଉଛି ନର୍ମାଲ ଜିନିଷ।
ଆପଣଙ୍କ ଏଜ୍ର ଲୋକଙ୍କୁ ଆପଣ କ'ଣ କହିବେ ବର୍ତ୍ତମାନ, ଯେଉଁମାନେ ଜୀବନରୁ ହାରି ଯାଉଛନ୍ତି, କିଏ ସୁଇସାଇଡ଼୍ କରିଦେଉଛି, କିଏ ଘର ଛାଡ଼ିକି ପଳାଉଛି? ଆପଣ ଏଭଳିଆ ଏଜ୍ରେ ଗୋଟେ ଦୋକାନ ଖୋଲିଛନ୍ତି, ଯାହା ବି ହଉ ଘର ଖର୍ଚ୍ଚ ହଉ ଆପଣଙ୍କ ଖର୍ଚ୍ଚ ଚଳାଉଛନ୍ତି, ଆପଣ ସେଇ ପିଲାଙ୍କୁ କ'ଣ କହିବେ?
ନାଇଁ ମ୍ୟାମ୍, ଏମିତି କିଛି ନାହିଁ ଭାଇ, ଘର ଛାଡ଼ି ପଳେଇବା ମୋର ବି ଇଚ୍ଛା ହେଇଛି ବହୁତ ଥର। ବିଷ ଟିକେ ଖାଇକି ଟେଷ୍ଟଟା କ'ଣ ଜାଣିବାକୁ ଚାହିଁଛି, ମରିବାକୁ ଚାହିଁନି, ଖାଲି ଟେଷ୍ଟ ଜାଣିବା ବିଷରେ କେମିତି ଟେଷ୍ଟ। କିନ୍ତୁ ବେଳେବେଳେ ଭାବିଛି ଭଗବାନ ତ ସଂସାର ଛାଡ଼ିଛନ୍ତି, କିଛି ନା କିଛି ଗୋଟେ କରିବାର ଅଛି ମ୍ୟାମ୍।
ମୋର ଗୋଟେ ଇଚ୍ଛା ଅଛି ମ୍ୟାମ୍, ମୋର ଖାଲି କିଛି ନାହିଁ, ମୋତେ ଗୋଟେ ଖାଲି ବ୍ରାଣ୍ଡ ଦରକାର, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଖଟି। ତାକି ମାନେ ଛୋଟ ଛୋଟ ମ୍ୟାମ୍, ମୋର ଲାଇଫ୍ରେ ବହୁତ ସାରା ଜିନିଷ ଡ୍ରିମ୍ ରହିଯାଇଛି, ଲାଗୁଛି ସେଟା ଡ୍ରିମ୍ରେ ରହିଯିବ, କାହିଁକିନା ବିଜନେସ୍ ହାଲତ ପୁରା ଖରାପ ଭାଇ, କେହି ଭାବିବେନି ମୁଁ ସକ୍ସେସ୍ ହେଇଯାଇଛି ବୋଲି, ଭୁଲ କଥା ମ୍ୟାମ୍। ଚାଲିଛି। ହଁ ମ୍ୟାମ୍, ମାନେ ଇଚ୍ଛା ତ ଅଛି, କିନ୍ତୁ ଯେହେତୁ ମୋର ଫିନାନ୍ସିଆଲ୍ ବ୍ୟାକଗ୍ରାଉଣ୍ଡ ପୁରା ଜିରୋ, that two ମୁଁ ଏବେ ମାଇନସ୍ ଚାଲିଛି, କାହିଁକିନା ମୁଁ ଡେପ୍ଟ ନେଇକି ମୋ ବିଜନେସଟା ରନ୍ କରୁଛି, ଯେଉଁ ଡେପ୍ଟରେ ମୁଁ ବର୍ତ୍ତମାନ ବି ଅଛି। ତ ଭଗବାନ ଯଦି ଚାହିଁଲେ ଆମେ ଏବେ ପ୍ଲାନିଂ ଚାଲିଛୁ କିଛି ପାର୍ଟନରସିପ୍ରେ ହଉ, ଫ୍ରାଞ୍ଚାଇଜ୍ ବେସିସ୍ରେ ହଉ, ଆମ ବିଜନେସଟା ଏଲାଉ କରୁ। କାହିଁକିନା ଭଗବାନ ଭାଇ ବୁଦ୍ଧି ଯଦି ଟିକେ ଦେଇଛନ୍ତି, ପଇସା ଟିକେ ଦେବାର କିଛି ଅସୁବିଧା ଥିଲା।
ଆପଣ ଶୁଣୁଥିଲେ ମିଷ୍ଟର ସନ୍ତୋଷଙ୍କ କଥା। ଦେଖୁଛନ୍ତି ପିଲା କେମିତି ବହୁତ ଓପନ୍, ଆମ ସହିତ ବି ବହୁତ ଭଲସେ ମିଶିଲେ, ଚା ବି ଦେଲେ, ଆମେ ପିଇଲେ। ନିଜ ଲାଇଫ୍ ଷ୍ଟୋରି ଏତେ ଭଲସେ ସେ କହିଲେ। ଅନେକ ଦୁଃଖ କଷ୍ଟ ଭିତରେ ବି ତାଙ୍କ ମୁହଁରେ ଗୋଟେ ଛୋଟ ହସ ତ ନିହାତି ଅଛି। ଅନେକ କଷ୍ଟ, ଅନେକ ଯନ୍ତ୍ରଣା ସେ ଏବେ ବି ଛୁପଉଛନ୍ତି, କହୁନାହାନ୍ତି, କିନ୍ତୁ ଅନେକ କଷ୍ଟ ଅଛି ଯେଉଁଟାକୁ ସେ ନିଜେ ଫେସ୍ କରୁଛନ୍ତି। ଆଉ ଗୋଟେ କଥା କହିବି, ସେ ବହୁତ ଲୋକଙ୍କ ପାଇଁ ଇନ୍ସପିରେସନ୍ ବି ହେଇପାରିବେ, ଯେଉଁମାନେ ଏଇ ଏଜ୍ରେ ବହୁତ କାମ କରୁଛନ୍ତି ଯେଉଁଥିରେ ବିଫଳ ହେଉଛନ୍ତି। ତାଙ୍କୁ ଇନ୍ସପିରେସନ୍ ନିଅନ୍ତୁ ଆଉ ସେ କାମ ଆରମ୍ଭ କରନ୍ତୁ, ଦେଖିବେ ଆପଣ ନିହାତି ସଫଳ ହେବେ। ଆଉ ଗୋଟେ କଥା, ନିହାତି ଆସିକି ସିଆର୍ପି ଛକରେ ଥିବା 50-50 ଗଭର୍ଣ୍ଣମେଣ୍ଟ ଖଟିରେ, ସରି, GOVT ଖଟିରେ ଆସିକି ଚା ପିଅନ୍ତୁ, ସ୍ୟାଣ୍ଡୱିଚ୍ ଖାଆନ୍ତୁ, ସ୍ମୋକ୍ ବିସ୍କିଟ୍ ଖାଆନ୍ତୁ। ମୁଁ ରିକ୍ୱେଷ୍ଟ କରିବି ତାଙ୍କ ଦୋକାନକୁ ଆସିକି ଥରେ ଭିଜିଟ୍ କରିକି ଯାଆନ୍ତୁ। ଶୀତ ଦିନରେ ଅଲଗା ହିଁ ମଜା ପାଇବେ ତାଙ୍କ ଦୋକାନରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।